ଝାଲମୁଡି କରିଦେଲା ଭାଗ୍ୟ ପରିବର୍ତ୍ତନ, ରୋଡପତିରୁ ହେଲେ କ୍ରୋଡ଼ପତି। ମୋଦିଙ୍କ ପାଇଁ ଝାଲମୁଢି ଦୋକାନୀରୁ ହେଲେ କୋଟି କୋଟି ଟଙ୍କାର ମାଲିକ। କ'ଣ ରହିଛି ଏହାର ପଛର ପ୍ରକୃତ ରହସ୍ୟ? ବିଜେପିର ଭାଗ୍ୟ ବଦଳାଇ ଦେଲା ଝାଲମୁଢି ଦୋକାନ, ପଶ୍ଚିମବଙ୍ଗରେ ହୋଇଗଲା ପଟ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ମୋଦିଙ୍କ ଝାଲମୁଢି ଖାଇବା ଭିଡ଼ିଓକୁ ଦେଖି କିଏ ମୋଦିଙ୍କୁ ପ୍ରଶଂସା କରୁଛି ତ କିଏ କହୁଛି ଏ ହେଉଛି ମୋଦିଙ୍କ ଏକ ବଡ଼ ଷଡ଼ଯନ୍ତ୍ର। ହେଲେ ଆପଣ କ'ଣ ଜାଣିଛନ୍ତି, ଯେଉଁ ଦୋକାନୀ ପ୍ରଧାନମନ୍ତ୍ରୀଙ୍କୁ ଝାଲମୁଢି ଖୁଆଇଥିଲେ ଏବେ ସେ କୋଟିପତି? ଜଣେ ଝାଲମୁଢି ଦୋକାନୀରୁ କେମିତି ହେଲେ କୋଟି କୋଟି ଟଙ୍କାର ମାଲିକ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଗତ କିଛି ଦିନ ତଳେ ନିର୍ବାଚନର ପ୍ରଚାର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗ ଯାଇଥିଲେ ଏବଂ ସେଠାରେ ହଠାତ୍ ସେ ଏକ ଝାଲମୁଢି ଦୋକାନକୁ ଯାଇ କହିଥିଲେ, "ଭାଇ, ମୋତେ ତୁମର ଝାଲମୁଢି ଖାଇବାକୁ ଦିଅ।" ଏହା କହି ସେ ଦୋକାନୀକୁ ଏକ 10 ଟଙ୍କିଆ ନୋଟ୍ ଦେଇଥିଲେ। ପରେ ଦୋକାନୀ ଭାଇ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ, "ସାର୍, आप प्याज खाते हैं?" ମୋଦି କହିଥିଲେ, "ହଁ, हम प्याज खाते हैं, लेकिन दिमाग नहीं खाते।" ଥରେ ଦେଖନ୍ତୁ ଏଇ ଭିଡ଼ିଓକୁ।
प्याज खाते हैं आप?
हाँ?
प्याज खाते हैं?
हाँ, प्याज खाते हैं, दिमाग नहीं खाते बस।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଥିଲା ମୋଦିଙ୍କ ଝାଲମୁଢି ଖାଇବାର କଥା। ତେବେ ଆସନ୍ତୁ ଜାଣିବା ଝାଲମୁଢି ଦୋକାନୀ କେମିତି ହେଲେ କୋଟିପତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୋଦିଙ୍କ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବା ପରେ ଅନେକ ଲୋକ ମୋଦିଙ୍କ ଫ୍ୟାନ୍ ହୋଇଯାଇଛନ୍ତି। ବିହାର ଅମିତ ସିଂ ନାମକ ଜଣେ ଯୁବକ କହିଛନ୍ତି,
ଯଦି ମୋଦି ଯେଉଁ 10 ଟଙ୍କା ନୋଟ୍ ଦେଇଥିଲେ ଝାଲମୁଢ଼ି ଖାଇବା ପାଇଁ, ସେଇ 10 ଟଙ୍କା ଦେଲେ ସେ 50 ଲକ୍ଷ ଟଙ୍କା ଦେବେ ଦୋକାନୀ।
50 ଲକ୍ଷ ଟଙ୍କା କ୍ୟାସ୍ ଦେବେ ସେଇ ଝାଲମୁଢି ଦୋକାନୀକୁ ଅମିତ ସିଂ, ଯଦି ସେ ତାଙ୍କୁ ମୋଦି ଦେଇଥିବା ସେଇ 10 ଟଙ୍କିଆ ନୋଟ୍ ଦେବେ। ବିଷୟରେ ଅମିତ ସିଂଙ୍କୁ ପଚାରିବାରୁ କି କ'ଣ ପାଇଁ ଆପଣ ଗୋଟେ 10 ଟଙ୍କା ବଦଳରେ 50 ଲକ୍ଷ ଦେବେ, ସେ ପଇସାରେ ଏମିତି କ'ଣ ଅଛି? ସେ କହିଥିଲେ, ମୁଁ ନରେନ୍ଦ୍ର ମୋଦିଙ୍କ ଜଣେ ବଡ଼ ଫ୍ୟାନ୍। ଯଦି ସେ ମୋତେ ସେଇ ପଇସାକୁ ଦେବେ, ମୁଁ ତାକୁ ଘରେ ରଖିବି ଏବଂ ମୋ ପିଲାମାନଙ୍କୁ ଦେଖାଇବି କି ପ୍ରଧାନମନ୍ତ୍ରୀ ଦେଇଥିବା ପଇସା ହେଉଛି ଏଇଟା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନରେ କିଏ ବାଜି ମାରିବ ତାହା ତ ମେ 4 ତାରିଖରେ ଜଣାପଡ଼ିବ। କିନ୍ତୁ ଜଣେ ଝାଲମୁଢ଼ି ଦୋକାନୀର ଭାଗ୍ୟ ପରିବର୍ତ୍ତନ କରିଦେଲେ ପ୍ରଧାନମନ୍ତ୍ରୀ, ତାହା ବେଶ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। Report, today news live.